Hello dear students, welcome back to Educational World of Odisha. Educational World of Odisha YouTube ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ପିଲାମାନେ, ତୁମର +2 କେମିଷ୍ଟ୍ରି ଏକ୍ଜାମ୍ ଯେଉଁ ହେଇଥିଲା ବା ପୂର୍ବ ଦିନ ବା ଗତ ଦିନ ଯେଉଁ ଏକ୍ଜାମ୍ ହେଇଥିଲା ତୁମର 10 ତାରିଖ ଦିନ, ସରି, 11 ତାରିଖ ଦିନ, ତ ତା'ର କୋଶ୍ଚିନ୍ରେ କିଛି ପାଠ୍ୟକ୍ରମ ବାହାରୁ ପ୍ରଶ୍ନ ଆସିଥିଲା। ସେ ବିଷୟରେ ଆମେ ସମ୍ପୂର୍ଣ୍ଣ ଭାବରେ ଡିସ୍କସନ୍ କରିବା। ଗ୍ରେସ୍ ମାର୍କ ମିଳିବ କି ନାହିଁ, ସେ ବିଷୟରେ ମଧ୍ୟ ଆମେ ଡିସ୍କସନ୍ କରିବା। ଠିକ୍ ଅଛି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ CHSE ପକ୍ଷରୁ। ଠିକ୍ ଅଛି। ମୁଁ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯଦି ଯେଉଁମାନେ ଆମ ଚ୍ୟାନେଲରେ କ'ଣ କରୁଛ ନା ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ବର୍ତ୍ତମାନ ଯାଇ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅ ଏବଂ ଭିଡ଼ିଓ ଗୁଡ଼ିକୁ ଲାଇକ୍, କମେଣ୍ଟ କର, ଯେତେ ପାରୁଛ ସେତେ ସେୟାର କର। ଠିକ୍ ଅଛି। ସେୟାର କଲେ ତୁମର ସାଙ୍ଗମାନେ ମଧ୍ୟ ଦେଖିପାରିବେ। ଠିକ୍ ଅଛି। ନେକ୍ସଟ ଆମେ ଯିବା। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ CHSE ପକ୍ଷରୁ ଆଜି ଯୁକ୍ତ ଦୁଇର ରସାୟନ ବିଜ୍ଞାନ ପରୀକ୍ଷା ହୋଇଯାଇଛି। ମାତ୍ର ପରୀକ୍ଷାରେ ଆସିଥିବା ପ୍ରଶ୍ନକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ପାଠ୍ୟକ୍ରମ ବାହାରୁ କିଛି ପ୍ରଶ୍ନ ଆସିଥିବା ବେଳେ ଏହାର ଉତ୍ତର ଲେଖିବାରେ ଛାତ୍ରଛାତ୍ରୀ ବହୁତ ସମସ୍ୟାର ସମ୍ମୁଖୀନ ହୋଇଥିଲେ। କୋଭିଡ଼ ପାଇଁ 2 ବର୍ଷ ଧରି ଶ୍ରେଣୀଗୃହ ପାଠ ଶିକ୍ଷାଦାନ ବନ୍ଦ ଥିବା ସମୟରେ ପାଠ ପରୀକ୍ଷାରେ ପାଠ୍ୟକ୍ରମ ବାହାରୁ ପ୍ରଶ୍ନ ଆସିବାକୁ ନେଇ ଅଭିଭାବକଙ୍କ ମହଲରେ ଏହାକୁ ନାପସନ୍ଦ କରାଯାଇଛି। ଏଥିରେ ଛାତ୍ରଛାତ୍ରୀ ଏକ ନମ୍ବର, ସରି, କମ୍ ନମ୍ବର ରଖିବାର ଆଶଙ୍କା ପ୍ରକାଶ ପାଇଛି। ଏପରି ହେଲେ ଅନ୍ୟ ବୋର୍ଡ଼ର ଛାତ୍ରଛାତ୍ରୀଙ୍କଠାରୁ CHSE ବୋର୍ଡ଼ର ଛାତ୍ର କମ୍ ନମ୍ବର ରଖିବେ, ଯାହା ସେମାନଙ୍କୁ ଭଲ କଲେଜ ସିଟ୍ ମିଳିବାକୁ ମଧ୍ୟ ନେଇ ସମସ୍ୟା କରିବ ବୋଲି କୁହାଯାଇଛି। ଭୁଲ ପ୍ରଶ୍ନପତ୍ର ପାଇଁ ଛାତ୍ରଛାତ୍ରୀଙ୍କୁ ଉତ୍ତର ଖାତା ଦେଖିବା ସମୟରେ ଅନୁକମ୍ପା କିମ୍ବା ଗ୍ରେସ୍ ମାର୍କ ଦେବାକୁ ଗଣଶିକ୍ଷା ବିଭାଗକୁ ପତ୍ର ଲେଖାଯାଇଛି। ତ ଦେଖାଯାଉ ପିଲାମାନେ, ତୁମର ଗ୍ରେସ୍ ମାର୍କ ଦିଆହେବ କି ନାହିଁ। ଗଣଶିକ୍ଷା ବିଭାଗ ବା CHSE ତରଫରୁ କ'ଣ ନ୍ୟୁଜ୍ ଆସି ପହଞ୍ଚି, ଯାହା ବି ନ୍ୟୁଜ୍ ଆସିବ ଆମେ ସର୍ବପ୍ରଥମେ ଆମ ଚ୍ୟାନେଲରେ ତୁମମାନେ ଜାଣିପାରିବ। ଠିକ୍ ଅଛି। ସେଥି ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାଅ ଏବଂ ଯେତେ ପାରୁଛ ସେତେ ସେୟାର କର। ତ thank you so much.